ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶାର ନମ୍ବର 1 ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକ କି ମୁଇଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଆମେ ଆଜି ଆଲୋଚନା କରିବା ସ୍ୱଳ୍ପ ଖର୍ଚ୍ଚରେ ଛେଳି ଘର କେମିତି ଆପଣମାନେ ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ଛେଳି ପାଳନ ଏକ ଲାଭଦାୟକ ବ୍ୟବସାୟ। ଛେଳି ପାଳନର ସବୁଠାରୁ ବଡ଼ ଖର୍ଚ୍ଚ ହେଲା ଛେଳିର ଘର। ଆସନ୍ତୁ ଜାଣି ରଖିବା ଛେଳିର ଘର ପ୍ରସ୍ତୁତି ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ଆପଣ ଛେଳିର ଘର ଏମିତି ଜାଗାରେ ପ୍ରସ୍ତୁତ କରନ୍ତୁ ଯେମିତି ଯେଉଁଠାରେ ପାଣି ଜମି ରହୁନଥିବ। ଯଦି ବର୍ଷା ଦିନେ ପାଣି ଜମି ରହେ, ତାହେଲେ ଛେଳିକୁ ନାନା ପ୍ରକାରର ରୋଗ ହୋଇଥାଏ। ଛେଳିମାନେ ସାଧାରଣତଃ ଉଚ୍ଚ ଜାଗାରେ ରହିବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଘର ବନେଇବା ସମୟରେ ଛେଳିର ଭାଡ଼ିର ବ୍ୟବସ୍ଥା କରିବା ନେଇ ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣ ନିଜ ଖର୍ଚ୍ଚରେ ଘର ବନେଇ ପାରିବେ, ନହେଲେ ସରକାରଙ୍କ ପାଖରେ ଆବେଦନ କରି ସମ୍ପୂର୍ଣ୍ଣ ମାଗଣାରେ ଘର ତିଆରି କରିପାରିବେ। ସରକାରଙ୍କ ସହାୟତା କେମିତି ନେଇ ଛେଳି ଘର ତିଆରି କରିହେବ, ତାହା ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ କହିଦେବି। ଏବେ ଆସନ୍ତୁ ଜାଣି ରଖିବା ନିଜ ଖର୍ଚ୍ଚରେ କେମିତି ଘର ପ୍ରସ୍ତୁତ କରିବେ। ଗୋଟିଏ ଛେଳି ରହିବା ପାଇଁ 4 ସ୍କୋୟାର ଫୁଟ ଜାଗା ଦରକାର ପଡ଼େ। ଆପଣ ଯେତୋଟି ଛେଳି ରଖିବେ, ସେହି ହିସାବରେ ଘର ପ୍ରସ୍ତୁତ କରିବେ। ଆସନ୍ତୁ ଜାଣି ରଖିବା ଘର କାନ୍ଥ ବିଷୟରେ। ଆପଣ ଘରକୁ ପୂର୍ବ ପଶ୍ଚିମ ଲମ୍ବା କରି ତିଆରି କରନ୍ତୁ, ଯେଉଁଥିରେ ପବନ ଚଳାଚଳ ଠିକ୍ ଭାବରେ ହେଉଥିବ। ଘରର କାନ୍ଥକୁ 2ରୁ 2.5 ଫୁଟ ଉଚ୍ଚ କରନ୍ତୁ। ତାପରେ ଲୁହାର ଗ୍ରିଲ୍ ବା ତାର ଜାଲି ଲଗାଇ ଦିଅନ୍ତୁ, ଯାହାଫଳରେ ପବନ ଯିବା ଆସିବା ଭଲରେ ହେବ। ଛେଳିର ଘର ଭିତରେ ଦୁର୍ଗନ୍ଧ ମଧ୍ୟ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଛେଳିର ଘର ଛପର ବିଷୟରେ। ଆପଣ ଚାହିଁଲେ କମ୍ ଖର୍ଚ୍ଚରେ କୁଟା କିମ୍ବା ଛପର କରିପାରିବେ, କିନ୍ତୁ ଆଜିକାଲି ମଜୁରୀ ସମସ୍ୟାକୁ ନେଇ ଆଖି ଆଗରେ ରଖିଲେ ଆପଣମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ କୁଟା ଛପରକୁ 2 ବର୍ଷରେ ନିହାତି ବଦଳାଇବାକୁ ତ ପଡ଼ିବ। ଆପଣ ବାଉଁଶ କିମ୍ବା ଲୁହା ପାଇପ୍ର ବ୍ୟବହାର କରି ଆଜବେଷ୍ଟ ପକାଇ ପାରିବେ, ଯାହା ଦୀର୍ଘ ଦିନ ଧରି ସ୍ଥାୟୀ ଭାବରେ ରହିଥାଏ। ଏବେ ଆସନ୍ତୁ ଜାଣିବା ଛେଳି ଘରେ ଚଟାଣ କିଭଳି ବନେଇବେ। ଆପଣ ଚଟାଣକୁ କେମିତି ପ୍ରସ୍ତୁତ କରିବେ, ଯେମିତି ଚଟାଣଟି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଢାଲୁ ରହିବ। ଏହାଦ୍ୱାରା ମୂତ୍ର ଖୁବ୍ ସହଜରେ ବାହାରିଯିବ ବାହାରକୁ। ଆପଣ ପ୍ରତି ସପ୍ତାହରେ 2ରୁ 3 ଥର ଭଲ ଭାବରେ ବ୍ଲିଚିଂ ଏବଂ କିଛି ଫ୍ଲୋର୍ କ୍ଲିନର୍ ୟୁଜ୍ କରି ଛେଳି ଗୁହାଳରେ ଚଟାଣକୁ ଭଲ ଭାବରେ ସଫା କରିପାରିବେ। ବାକି ରହିଲା ଛେଳିର ମଳ, ତାହା ଆପଣ ଝାଡ଼ୁ ମାଧ୍ୟମରେ ସଫା କରିପାରିବେ। ଦର୍ଶକ ବନ୍ଧୁ, ଛେଳି ସବୁ ସମୟରେ ସବୁ ଜାଗାରେ ରହିବାକୁ ପସନ୍ଦ କରିଥାନ୍ତି। ତେଣୁ ଛେଳି ଘର ଭିତରେ ଭାଡ଼ି ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ଛେଳି ଭାଡ଼ି ଉପରେ ରହିଲେ କୌଣସି ପ୍ରକାର ସଂକ୍ରମଣର ଭୟ ନଥାଏ। ଆପଣ ଚାହିଁଲେ ଭାଡ଼ିକୁ ଲୁହା ସାହାଯ୍ୟରେ କରିପାରିବେ। ଯଦି କମ୍ ଖର୍ଚ୍ଚରେ କରିବାକୁ ଚାହୁଁଥାନ୍ତି, ବାଉଁଶ ସବୁଠାରୁ ଭଲ ରହିବ। ଭାଡ଼ି ତିଆରି ସମୟରେ କିଛି ଜିନିଷ ପ୍ରତି ଧ୍ୟାନ ଦେବେ, ଯେମିତିକି ବାଉଁଶ ପାକଳ ହୋଇଥିବ, ବାଉଁଶ ଗୁଡ଼ିକ ସିଧା ହୋଇଥିବ। ସେହି ବାଉଁଶ ଗୁଡ଼ିକ ଆପଣ ଅଧାରୁ ଫାଳ କରି ଭଲ ଭାବରେ ଭିଡ଼ି ଭିଡ଼ି ଗୋଟିଏ ପାଖରୁ ଭାଡ଼ି ପ୍ରସ୍ତୁତ କରିପାରିବେ। ଆପଣମାନେ ମନେ ରଖନ୍ତୁ, ଭାଡ଼ିକୁ 1 ଫୁଟ ବା 1.5 ଫୁଟ ଉଚ୍ଚରେ ରଖନ୍ତୁ, ତାଠାରୁ ଅଧିକ ଉଚ୍ଚରେ ରଖନ୍ତୁ ନାହିଁ। କାରଣ ଅଧିକ ଉଚ୍ଚ ହେଲେ ଯେଉଁ ମାଇ ଛେଳିମାନଙ୍କ ପେଟରେ ପିଲା ଥିବ, ସେମାନଙ୍କୁ ବେଶ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖେଇଲା ଭଳି ଛେଳି ଭାଡ଼ି ସଜାଡ଼ି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫା କରିବାରେ ସୁବିଧା ହେବ। ଏହା ତ ଥିଲା ଛେଳି ଘର ପ୍ରସ୍ତୁତି ବିଷୟରେ କିଛି କଥା। ଆପଣ ଆମ ଅନ୍ୟ ଭିଡ଼ିଓ ଦେଖନ୍ତୁ, କେମିତି ସରକାରଙ୍କ ଦ୍ୱାରା ମାଗଣାରେ ଛେଳି ଘର କିପରି ପ୍ରସ୍ତୁତ କରିହେବ ତା ବିଷୟରେ ଆପଣ ଜାଣିପାରିବେ। ଚାଷୀ ଭାଇମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଧିକ ଆଡ଼ଭାନ୍ସରେ ଜାଣିବାକୁ ଚାହୁଁଛନ୍ତି ଛେଳି ପାଳନ କେମିତି କରାଯାଏ, ତ ଆମର ମୁଁ କୃଷକ ଚ୍ୟାନେଲରେ ଟ୍ରେନିଂ ଚାଲୁଛି, ଯେଉଁଥିରେ କି ଆପଣ ଭାଗ ନେଇପାରିବେ। ତ ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କରେ କ୍ଲିକ୍ କରି ଆପଣ ଭାଗ ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆମେ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ତିଆରି କରୁ, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭାବୁଥାନ୍ତି ଏହି ଭିଡ଼ିଓ ଆପଣଙ୍କର କୌଣସି ବନ୍ଧୁଙ୍କ କାମରେ ଆସିବ, ତାକୁ ଏବେ ହିଁ ସେୟାର କରନ୍ତୁ। ଆଉ ଆମ ମୁଁ କୃଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ।